ଆନନ୍ଦପୁର ବ୍ଲକ ବେଲବାହାଳି ସରକାରୀ କୁଣ୍ଡୁଳାଇ ହାଇସ୍କୁଲ ପରିସରରେ ଆୟୋଜକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରତ କୁମାର ଚିନାରାଙ୍କ ସଂଯୋଜନାରେ ଆନନ୍ଦପୁର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ ଆଖପାଖ ଅଞ୍ଚଳର 108ଟି ପ୍ରୋଜେକ୍ଟ ଜୁନିୟର ଏବଂ ସିନିୟର ଛାତ୍ରଛାତ୍ରୀମାନେ ପ୍ରଦର୍ଶନ କରିଛନ୍ତି। ଏହି ପ୍ରଦର୍ଶନୀରେ ବ୍ଲକର ପ୍ରାଥମିକ ଓ ମାଧ୍ୟମିକ ସ୍ତରର 108ଟି ପ୍ରକଳ୍ପ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ସାତଟି ପ୍ରକଳ୍ପ ଜିଲ୍ଲାସ୍ତରକୁ ମନୋନୀତ ହୋଇଥିଲା। ଏଥିରେ ମୁଖ୍ୟତଃ ସମାଜ ପାଇଁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା, ସ୍ୱାସ୍ଥ୍ୟ ବିଭାଗରେ ଉନ୍ନତିକରଣ, ଚିନ୍ତନ ପରିପ୍ରକଳ୍ପ, କୃଷି ଉପକରଣ, ଗମନାଗମନ ଓ ପରିବହନ ବିଭାଗର ଉନ୍ନତ ନିମନ୍ତେ ପ୍ରକଳ୍ପ ପ୍ରଦର୍ଶନୀ ରଖାଯାଇଥିବା ଦେଖିବାକୁ ମିଳିଥିଲା। ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ଜଗବନ୍ଧୁ ସାହୁ ଏବଂ ବିଚାରକ ଭାବରେ ବ୍ଲକ ଶିକ୍ଷା ଅଧିକାରୀ ଅଜିତ କୁମାର ବାରିକ ଓ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ହେମେନ୍ଦ୍ରନାଥ ମହାନ୍ତି, ଅତୁଳ କୁମାର ବଳ, ଅହଲ୍ୟା ଜେନା ଓ କାର୍ଯ୍ୟକାରୀ ଜିଲ୍ଲା ସଭାପତି ଓଷ୍ଟା, ସ୍ଥାନୀୟ ସରପଞ୍ଚ ଦୀପ୍ତି ସାହୁ, ବିଦ୍ୟାଳୟ ସଭାପତି ଲକ୍ଷ୍ମୀଧର ସାହୁ, ବିଦ୍ୟାଳୟ କର୍ମଚାରୀ ଗୋପବନ୍ଧୁ ସାହୁ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା ଟୋଲଙ୍ଗପଡ଼ା ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ରଞ୍ଜନ କୁମାର ଜେନା ବହୁ ସୁନ୍ଦର ଭାବରେ କରିଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ମଞ୍ଚ ଉପରେ ପ୍ରଶ୍ନ ପଚାରି ପୁରସ୍କାର ମଧ୍ୟ ପ୍ରଦାନ କରିଥିଲେ। Bureau report, Time TV.